ଓଡ଼ିଶା ଉଚ୍ଚ ମାଧ୍ୟମିକ ପରିଷଦ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ରମାରାଣୀ Higher Secondary School of Science କଲେଜର ଛାତ୍ରଛାତ୍ରୀଙ୍କର ସଫଳତା। କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ଓଡ଼ିଶା ଉଚ୍ଚ ମାଧ୍ୟମିକ ପରିଷଦ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ବାଲେଶ୍ୱର ତାମୁଳିଆସ୍ଥିତ ରମାରାଣୀ Higher Secondary School of Science କଲେଜର ଛାତ୍ରଛାତ୍ରୀଙ୍କର ସଫଳତା ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ କଲେଜ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ ହୋଇଥିଲା। ଯୁକ୍ତ 2 ବିଜ୍ଞାନର ଅଧ୍ୟକ୍ଷ ଶ୍ରୀକାନ୍ତ ବାରିକ ଏଥିରେ ପୌରୋହିତ୍ୟ କରିବା ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ସଫଳତା ପାଇଁ ଶୁଭେଚ୍ଛା ଜଣାଇଥିଲେ। ରମାରାଣୀ ଟ୍ରଷ୍ଟର ଚେୟାରମ୍ୟାନ ଧୀରେନ୍ଦ୍ର ପ୍ରସାଦ ଦାସ ଓ କୋଷାଧ୍ୟକ୍ଷ ଲିଙ୍ଗରାଜ ଦାସ ଯୋଗଦେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମୋମେଣ୍ଟୋ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶିକ୍ଷାନୁଷ୍ଠାନର ଛାତ୍ର ମୋହିତ ରାମ 557 ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ସହ ଅନୁଷ୍ଠାନ ପାଇଁ ଗୌରବ ଆଣିଥିବା ବେଳେ ତାଙ୍କୁ 10,000 ଟଙ୍କାର ଆର୍ଥିକ ରାଶି ସହିତ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମୋମେଣ୍ଟୋ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ମୟୂରଭଞ୍ଜର ଠାକୁରମୁଣ୍ଡା ବ୍ଲକରୁ ମୋହିତ ମାଟ୍ରିକରେ 462 ନମ୍ବର ରଖି ଏଠାରେ ଆସି ପାଠ ପଢୁଥିଲେ। ଏହି ସଫଳତାର ଶ୍ରେୟ ସେ ବାପା ମା, କଲେଜର ଅଧ୍ୟକ୍ଷ, ଉପାଧ୍ୟକ୍ଷ ସହ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କଲେଜର କର୍ମଚାରୀଙ୍କୁ ଦେଇଛନ୍ତି।
ମୁଁ ବାଲେଶ୍ୱର ରମାରାଣୀ Higher Secondary School of Science and ଟେକ୍ନୋଲୋଜିରେ ପଢ଼ୁଥିଲି, ଯାହା ତାମୁଳିଆ କୂଳରେ ଅବସ୍ଥିତ। ମୋ 10th କ୍ଲାସ୍ରେ 462 ମାର୍କ ଥିଲା ଓ ଏହି +2ର ପରୀକ୍ଷା ଫଳରେ 557 ମାର୍କ ରଖି ମୁଁ ଉତ୍ତୀର୍ଣ୍ଣ ହୋଇଛି। ଏଥିପାଇଁ ସବୁଠୁ ପ୍ରଥମେ ମୁଁ ମୋ ମା ଓ ମାମୁଙ୍କୁ ଧନ୍ୟବାଦ ଜଣାଇବି। ତାପରେ ଏଠି ଆମ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଆଡ଼ମିନିଷ୍ଟ୍ରେସନ ଓ ସମସ୍ତ ଅଧ୍ୟାପକ, ଅଧ୍ୟାପିକାଙ୍କୁ ମୋର ଧନ୍ୟବାଦ। ଆମ କଲେଜରେ ସକାଳୁ ଆମେ ଉଠିକି ପାଠ ପଢ଼ିକି, ଖାଇ ପିଇକି, ତାପରେ ଆମ 4ଟା ବେଳେ ଛୁଟି ହେଉଥିଲା। ତାପରେ 7ଟା ବେଳେ ପୁଣି ଆମ ଷ୍ଟଡ଼ି ଆରମ୍ଭ ହୁଏ 9:30 ପର୍ଯ୍ୟନ୍ତ। ସେଇ ମଝିରେ ଯଦି କୌଣସି ଛୁଆଙ୍କୁ ପୁଣି କେଉଁ ଡାଉଟ୍ ଥାଏ, ପ୍ରତ୍ୟେକ ଦିନ ସମସ୍ତ ସାର୍ମାନଙ୍କ ଡ୍ୟୁଟି ଥାଏ, 2 ଦିନ 2 2 ଜଣ ଲେଖା ପ୍ରତ୍ୟେକ ଦିନ ଆସନ୍ତି ସାର୍ମାନେ ଆମକୁ ସେ ଡାଉଟ୍ କ୍ଲିୟର୍ କରିବା ପାଇଁ। ତଥା ଏଠିକା ପରିବେଶ ବାତାବରଣ ମୋତେ ବହୁତ ମୁଗ୍ଧ କରିଛି, ଯାହାଦ୍ୱାରା ମୁଁ ଆଜି ଏହି ସଫଳତା ଅର୍ଜନ କରିପାରିଛି। ଦିନକୁ 9 ଟୁ 10 ଆୱାର। ଭବିଷ୍ୟତରେ ମୋ ସାଇବର ସିକ୍ୟୁରିଟି ସ୍ପେଶାଲିଷ୍ଟ ହେବାର ଲକ୍ଷ୍ୟ ଅଛି। ଆଉ ଏହାପରେ ମୁଁ ଆମ ଠାକୁଣ୍ଡା ଶାଖା କାର୍ଯ୍ୟାଳୟର ଅଫିସ୍ ଇନଚାର୍ଜ ଶ୍ରୀଯୁକ୍ତ ନିରଞ୍ଜନ ପଲ୍ଲୀ ସାର୍ଙ୍କୁ, ଯାହା ଅତିପ୍ରିୟ ମୁଁ ଯାହାଙ୍କୁ ଅଙ୍କଲ କରି ଡାକେ, ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ସେ ମୋ ସବୁ ସୁଖ ଦୁଃଖ, ସବୁ ଅସୁବିଧା ସୁବିଧାରେ ମୋ ସାହାଯ୍ୟ ଥିଲେ।
ସେହିପରି ଅନୁଷ୍ଠାନର 15 ଜଣ ଛାତ୍ରଛାତ୍ରୀ 80%ରୁ ଅଧିକ ନମ୍ବର ରଖିଛନ୍ତି। 78% ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 60%ରୁ ଅଧିକ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷାଠାରୁ ଅଧିକ ନମ୍ବର ରଖି ଶିକ୍ଷାନୁଷ୍ଠାନ ପାଇଁ ଗୌରବ ଆଣିବା ସହ ଅନୁଷ୍ଠାନର ନାମକୁ ଉଜ୍ଜଳ କରିଛନ୍ତି। ଟ୍ରଷ୍ଟର ଚେୟାରମ୍ୟାନ ଧୀରେନ୍ଦ୍ର ପ୍ରସାଦ ଦାସ ଓ କୋଷାଧ୍ୟକ୍ଷ ଲିଙ୍ଗରାଜ ଦାସଙ୍କ ସମେତ କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ସମସ୍ତଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ।
ଏକ ଶୁଭ ମୁହୂର୍ତ୍ତ, ଶୁଭ ଦିନ। ପ୍ରଭୁ ଜଗନ୍ନାଥ ଏଇଠି ସମସ୍ତଙ୍କ ପାଇଁ ମଙ୍ଗଳମୟ ହୁଅନ୍ତୁ। ପ୍ରଭୁ ଜଗନ୍ନାଥ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରୁ। କଲେଜ ଗୋଟେ ଅନୁଷ୍ଠାନ ମାର୍ଗଦର୍ଶିକା। ଏଠି କଠିନ ପରିଶ୍ରମ, ଇଚ୍ଛା ଶକ୍ତି ବଳରେ ପିଲା ନିଜକୁ ନିଜେ ତିଆରି କରିବ, ଏଇଟା ହିଁ ମୋର ପ୍ରାର୍ଥନା।
ଆମ ଅନୁଷ୍ଠାନରେ 68 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରୁ 50 ଜଣ ପ୍ରଥମ ଶ୍ରେଣୀ ପାସ୍ କରିଛନ୍ତି, 15 ଜଣ ଦ୍ୱିତୀୟ ଶ୍ରେଣୀର ଏବଂ 3 ଜଣ ତୃତୀୟ ଶ୍ରେଣୀ ପାସ୍ କରିଛନ୍ତି। 100% ରେଜଲ୍ଟ ହୋଇଛି ଆମର। ଏବଂ ଆମ କଲେଜରୁ ସର୍ବୋଚ୍ଚ ନମ୍ବର ରଖିଛନ୍ତି ମୋହିତ ରାମ, ଯିଏକି 557 ରଖିଛନ୍ତି, ଯାହାଙ୍କର ମେଟ୍ରିକ୍ ମାର୍କ ଥିଲା 462 ନମ୍ବର। ଏ ଶ୍ରେୟ ଦେବି ସମସ୍ତ ମୋର ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଯାହାଦ୍ୱାରା ସେ ଆଜି ଏହି କୃତକାର୍ଯ୍ୟ ହୋଇପାରିଛନ୍ତି। ଏବଂ ଏଥିରେ ମୋ ସହଯୋଗ କରିଛନ୍ତି ଏଇ କଲେଜର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ଯେଉଁ ମେମ୍ବରମାନେ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସମସ୍ତେ ତା ଅକୁଣ୍ଠ ଚିତ୍ତରେ ମୋତେ ସାହାଯ୍ୟ କରୁଥିବାରୁ ମୁଁ ଆଜି ସଫଳତା ପାଇପାରିଛି।
100% ରେଜଲ୍ଟର ଶ୍ରେୟ ଏଠିକାର ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ ସେମାନଙ୍କୁ ପ୍ରଥମ ଦେବି ଏବଂ ଦ୍ୱିତୀୟରେ ଯେଉଁ କଲେଜର ଯେଉଁ ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଅଛନ୍ତି ସେମାନଙ୍କର ଏବଂ ମ୍ୟାନେଜମେଣ୍ଟର ପ୍ରତ୍ୟେକ ମେମ୍ବରମାନଙ୍କୁ, ଟପ୍ ଟୁ ବଟମ୍ ପ୍ରତ୍ୟେକ ମେମ୍ବରମାନଙ୍କର ଶ୍ରେୟ ରହିଛି ପିଲାମାନଙ୍କର ଏ ସକ୍ସେସ୍ ପଛରେ। ଏବଂ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଆମେ ପ୍ରତିବର୍ଷ ଏମିତି 100% ରେଜଲ୍ଟ ଦେଇଦେବୁ।
ତ ଆମ ପିଲାମାନଙ୍କର ସଫଳତା ନିହାତି ଭାବରେ କହୁଛି ଯେ ଆମମାନଙ୍କର ଅକ୍ଳାନ୍ତ ପରିଶ୍ରମ କେମିତି ଆମେ କରିଛୁ, ସେଇଟା ଆମ ପିଲାମାନଙ୍କର ସଫଳତା କହୁଛେ। ଆଉ ଆମର ଇନଷ୍ଟିଚ୍ୟୁଟ୍ରେ ଆମେ ଯେତିକି ବି ଷ୍ଟାଫ୍ ଅଛୁ, ସୁଇପର ପାଖରୁ ଆରମ୍ଭ କରିକି ଆମର ଯିଏ ଅଛନ୍ତି ଲିଙ୍ଗରାଜ ଦାସ ସାର୍ ଯିଏ ଅଛନ୍ତି, କୋଷାଧ୍ୟକ୍ଷ ଯିଏ ଅଛନ୍ତି, ଚେୟାରମ୍ୟାନ୍ ସାର୍ଙ୍କ ପରେ ଯିଏ ଅଛନ୍ତି ଟ୍ରେଜରର, ସିଏ ତାଙ୍କର ଏକାଡେମିକାଲି ହ୍ୟାଣ୍ଡ ଆମ ଉପରେ ବହୁତ ରହିଛି। ଆମେ ତାଙ୍କୁ ଅତି ମାନେ ଖୁସିରେ ତାଙ୍କୁ ଭାଇ ବୋଲି ଡାକୁ। ଭାଇଙ୍କର ମାନେ ଯେଟାକୁ କୁହାଯାଏ, ତାଙ୍କର ଆମ ପ୍ରତି ଏତେ ଆଶୀର୍ବାଦ ଆଉ ଏକାଡେମୀ ଉପରେ ତାଙ୍କର ଏତେ ଇନଭଲଭମେଣ୍ଟ, ସେଇଥିପାଇଁ ହୁଏତ ମୁଁ ଭାବେ ଯେ ଆମ ପିଲାମାନେ ଏତେ ଭଲ ଭାବରେ ରେଜଲ୍ଟ କରିପାରୁଛନ୍ତି। କାହିଁକି ନା ରେଜଲ୍ଟ କରିଦେବା ଆମେ ସେଇଟା ବଡ଼ କଥା ନୁହେଁ, ପିଲାମାନଙ୍କୁ କେମିତି ଗୋଟେ ଉପଯୁକ୍ତ ରାସ୍ତା ଦେଖେଇବା ଆଉ ତାଙ୍କ ରେଜଲ୍ଟ ଆନାଲିସିସ୍ କରିକି କେମିତି ସେମାନେ ଟାଇମଲି କିଛି ଗୋଟେ କରିପାରିବେ, ଆଚିଭମେଣ୍ଟ କରିପାରିବେ ଲାଇଫରେ, ସେଇଟା ଆମକୁ ଆମ ଭାଇ ଶିଖେଇଛନ୍ତି। ଯେଟା ଲୁନା ଭାଇ ଆମେ କହୁଛେ, ସେ ଶିଖେଇଛନ୍ତି, ଯେଉଁଟା ଆମେ ଆମ ପରିଶ୍ରମ, ତାଙ୍କ ପରିଶ୍ରମ ପିଲାମାନଙ୍କ ଭିତରେ ସଫଳତା ଭିତରେ ପ୍ରତିଫଳନ ହେଇଛି।
ବହୁତ ଖୁସି। ମୁଁ ବି ଆଶା କରୁନଥିଲି ଯେ ପିଲା ଏତେ ନମ୍ବର ରଖି ପାସ୍ କରିବେ ବୋଲି। ଯାହା ହଉ, ଧନ୍ୟବାଦ ରମାରାଣୀ ଇନଷ୍ଟିଚ୍ୟୁଟ୍ର ସମସ୍ତ ଶିକ୍ଷକ ପ୍ଲସ୍ ମ୍ୟାନେଜମେଣ୍ଟ ଆଉ ୱାର୍ଡ଼େନ୍ ଯେଉଁମାନେ ବି ଅଛନ୍ତି କର୍ମଚାରୀ ଆଉ ପିଲାର ପରିଶ୍ରମ। ଯାହା ହଉ, ଆଜି ପିଲା ଭଲ ନମ୍ବର ରଖି ପାସ୍ କରିଛି। ମୁଁ ବି ଆଶା କରିନଥିଲି ଏତେ କରିବେ ବୋଲି। ହଁ, ନିଶ୍ଚିତ ଭଲ ଗାଇଡ଼ କରିଛନ୍ତି। ବାଲେଶ୍ୱରରେ ତ ବହୁତ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଅଛି, ତା ଭିତରେ ରମାରାଣୀ ଇନଷ୍ଟିଚ୍ୟୁଟ୍ ନିଶ୍ଚିତ ଆଗକୁ ଆହୁରି ଉନ୍ନତି କରିବ। ପିଲାର ପରିଶ୍ରମ ଆଉ ପିଲାର ଯେଉଁ ଭଳିଆ ମାର୍କ ରଖିଛନ୍ତି, ଅନ୍ୟାନ୍ୟ ପିଲା, ମୋ ପିଲା ବି ବହୁତ ନମ୍ବର ରଖିଛି। ମୁଁ ଆଶା କରିନଥିଲି ଆଉ ନେଇକି ଆସିଥିଲି ଯେଉଁ ଆଶା ନେଇକି, ମୁଁ ପୁରା ସଫଳ 100% ମୁଁ ପାଇଛି ପାରିବି।
ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।